ମଣିଷର ମୋଟାମୋଟି ପରମାୟୁ, ଶଙ୍କରାଚାର୍ଯ୍ୟଜୀ ମହାରାଜ କହିଲେ, ଆୟୁ ବର୍ଷ ଶତମ ନୃଣାମ ପରିମିତମ, 100 ବର୍ଷ। 100 ବର୍ଷ ପରମାୟୁରେ, 100 ବର୍ଷ ପରମାୟୁରେ ଭିନ୍ନ ଭିନ୍ନ ପ୍ରକାର ବୁଦ୍ଧି ଥାଏ। ଛୋଟ ସମୟରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ବୁଦ୍ଧି ଥାଏ, ଅଧିକ ଜାଣିବା, ଶିଖିବା, ଉପାର୍ଜନ କରିବା, ଅନୁକରଣ କରିବା ବୁଦ୍ଧି ଥାଏ। ଗୋଟେ ଛୋଟ ଛୁଆ ଜନ୍ମରୁ ଶିଖିବାର ଆରମ୍ଭ କରେ। ଛୁଆକୁ ନେଇଯା। ତ ନିବେଦନ କରୁଥିଲେ ଆପଣମାନଙ୍କୁ, ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ବୁଦ୍ଧି ଥାଏ, ଶିଖିବା, ଜାଣିବା, ଆଚରଣ କରିବା, ଅନୁକରଣ କରିବାର ବୁଦ୍ଧି ଥାଏ। ଏହି ବୁଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ଋଷିମୁନିମାନେ କ'ଣ କଲେ? ବ୍ରହ୍ମଚର୍ଯ୍ୟ ଆଶ୍ରମ ବ୍ୟବସ୍ଥା ଥୋଇଦେଲେ। ବ୍ରହ୍ମଚର୍ଯ୍ୟ ଆଶ୍ରମ, ଏ ଆଶ୍ରମରେ କ'ଣ କରାଯାଏ? ଈଶ୍ୱରୀୟ ସମ୍ପତ୍ତିକୁ ଉପାର୍ଜନ କରାଯାଏ। ଈଶ୍ୱରୀୟ ସମ୍ପତ୍ତି କ'ଣ? ଜ୍ଞାନ, ବିଜ୍ଞାନ, ପ୍ରତିଭା, ଯୋଗ୍ୟତା, ପୁରୁଷାର୍ଥ, ପରାକ୍ରମ, ସାହସ, କଳା, କୌଶଳ, ବିଭୂତି, ପ୍ରତିଭା, ଏସବୁ ହେଉଛି ଈଶ୍ୱରୀୟ ସମ୍ପତ୍ତି ଏବଂ ଛୋଟ ସମୟରେ ହିଁ ଉପାର୍ଜନ କରାଯାଏ, 25 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଯେତେବେଳେ ଧୀରେ ଧୀରେ ବଢ଼େଇ ଚାଲନ୍ତି, ତାଙ୍କୁ ସ୍କୁଲ କଲେଜରେ ପାଠ ପଢ଼ାନ୍ତି। ବୁଢ଼ା ବେଳେ କେହି ପାଠ ପଢ଼ି ଯାଆନ୍ତି ନାହିଁ। ଯାହା ନେଇ ବାଳ କାଲେ ତାହା ନେଇ ପାଚିଲା ବାଲେ। କିନ୍ତୁ ଆଉ ଗୋଟେ ବଡ଼ ଭୁଲ ଆମେ କରୁଛନ୍ତି କ'ଣ? ଛୋଟ ଛୋଟ ଛୁଆମାନଙ୍କୁ ଧର୍ମ କର୍ମ କରିବା ପାଇଁ କେହି ପ୍ରେରଣା ଦେଉନାହାନ୍ତି। ଉଲ୍ଟା କହୁଛନ୍ତି କ'ଣ? ଆରେ ବାବୁ, ଛୋଟ ସମୟରେ କିଏ ଧର୍ମ କର୍ମ କରିବୁ, ସେ ରଙ୍ଗରେ ତୋର ଦିନ କାଳ ଭରିଛି, ବୁଢ଼ା ବୁଢ଼ୀ ବେଲେ ପୂଜା ପାଠ କରିବୁ, ଧର୍ମ କରିବୁ ବୋଲି କହନ୍ତି। ଏଇଟା କହନ୍ତି ନାହିଁ। ଆରେ ବାବୁ, ଛୋଟ ସମୟରେ କାହିଁକି ପାଠ ପଢ଼ୁଛୁ, ବୁଢ଼ା ବେଲେ ପାଠ ପଢ଼ିବୁ, ଚାକିରି କରିବୁ, କିଏ କହନ୍ତି କି? ଯାହା ନେଇ ବାଳ କାଲେ ତାହା କ'ଣ ପାଚିଲା ବାଳେ ହେବ? ଯାହା ନେଇ ବାଳ କାଲେ ତାହା ନେଇ କାଳେ କାଳେ। କାହିଁକି ଛୋଟ ସମୟରେ ଯେଉଁ ଜ୍ଞାନ ବିଜ୍ଞାନ ସନ୍ତାନ ଉପାର୍ଜନ କରିବ, ଆଉ ଅନ୍ୟ କୌଣସି ଆଶ୍ରମରେ କରିପାରିବ ନାହିଁ। ସେଥିପାଇଁ ପ୍ରାଚୀନ କାଳରେ ଗୁରୁକୁଳ ପରମ୍ପରା ଥିଲା। ଆଉ ଗୁରୁକୁଳରେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଆଦି ସମସ୍ତ ଆର୍ଷ ଗ୍ରନ୍ଥ ଗୁଡ଼ାକୁ ଶିକ୍ଷା ଦେଉଥିଲେ ଗୋଟେ ଶିଶୁକୁ। ସେହି ସମୟରେ ବାସ୍ତବିକ ବିଦ୍ୟା ଶିକ୍ଷା କରୁଥିଲା ଶିଶୁ। ଆଜିକାଲି କେବଳ ପେଟ ପୋଷା ବିଦ୍ୟା ଶିକ୍ଷା କରୁଛନ୍ତି। ତାପରେ 26ରୁ 50 ବର୍ଷ ପର୍ଯ୍ୟନ୍ତ ଯେଉଁ ବୁଦ୍ଧି ମଣିଷର ଥାଏ, ତ ଋଷିମୁନିମାନେ ବୁଦ୍ଧିକୁ ନିରୀକ୍ଷଣ କରି ଗୃହସ୍ଥ ଆଶ୍ରମର ବ୍ୟବସ୍ଥା ଥୋଇଦେଲେ। ଏହି ଆଶ୍ରମରେ ସାରା ସଂସାର ପୋଷଣ କରିବାର ସହିତ ପରିବାର ବ୍ୟବସ୍ଥାକୁ ଠିକ୍ କରିବା, ଏକ ଆଦର୍ଶ ସନ୍ତାନ ସମାଜକୁ ଉପହାର ଦେବ ଏବଂ ସଂସାରରେ ଧର୍ମର ସ୍ଥାପନ କରିବ, ଧର୍ମର ରକ୍ଷା କରିବ। ଗୃହସ୍ଥ ସର୍ବଧର୍ମ ରକ୍ଷା ବୋଲି ଶାସ୍ତ୍ରକାର ମଧ୍ୟ କହନ୍ତି। ତାପରେ 51 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଯେଉଁ ଆଶ୍ରମ ଥାଏ, ଯେଉଁ ବୁଦ୍ଧି ଥାଏ, ସେ ବୁଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ଋଷିମୁନିମାନେ ବାନପ୍ରସ୍ଥ ଆଶ୍ରମର ବ୍ୟବସ୍ଥା ଥୋଇଦେଲେ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଯେଉଁ ପ୍ରତିଭା, ଯୋଗ୍ୟତା, ବିଭୂତି, କଳା, ପୁରୁଷାର୍ଥ, ପରାକ୍ରମ, ସାହସ, ଜ୍ଞାନ, ବିଜ୍ଞାନ ଆଦି ଐଶ୍ୱରିକ ସମ୍ପତ୍ତି ଉପାର୍ଜନ କରାଯାଇଥିଲା, ବାନପ୍ରସ୍ଥ ଆଶ୍ରମରେ ଗାଁ ଗାଁ ବୁଲି ମାଗଣାରେ ଉପଯୋଗ କରି ଧର୍ମର ବିସ୍ତାର କରାଯାଏ। ତାପରେ 76 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଯେଉଁ ବୁଦ୍ଧି, ସେଇ ବୁଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ଋଷିମାନେ କ'ଣ କଲେ? ସନ୍ନ୍ୟାସ ଆଶ୍ରମ ବ୍ୟବସ୍ଥା ଥୋଇଦେଲେ। ଏହି ଆଶ୍ରମରେ କ'ଣ କରାଯାଏ? ଜ୍ଞାତି କୁଟୁମ୍ବମାନଙ୍କର ମୋହରୁ ନିଜକୁ ଦୂରରେ ରଖି, ତାଙ୍କର ସମ୍ପର୍କରୁ ନିଜକୁ ଦୂରରେ ରଖି, ଏକାନ୍ତ ସାଧନା କରି, ଆତ୍ମସାଧନା କରି ବ୍ରହ୍ମ ପ୍ରାପ୍ତି କରାଯାଏ। ମାନେ ଗୋଟିଏ ଜନ୍ମରେ ବ୍ରହ୍ମ ପ୍ରାପ୍ତି ସୁନିଶ୍ଚିତ ହେଇଯାଏ। ଏ ହେଉଛି ଭାରତ ଋଷିମାନଙ୍କର ବିଧାନ ମଣିଷକୁ ଉଦ୍ଧାର କରିବା ପାଇଁ ଚାରି ଆଶ୍ରମର ବ୍ୟବସ୍ଥା କ୍ରମରେ। କିନ୍ତୁ ଏଇ ଯେଉଁ ଚାରୋଟି ଆଶ୍ରମ ରହିଲା, ଚାରି ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମ ହେଉଛି ଗୋଟେ ଫ୍ୟାକ୍ଟ୍ରି, କାର ଫ୍ୟାକ୍ଟ୍ରି। ଏ ଚାରି ଆଶ୍ରମର ଫ୍ୟାକ୍ଟ୍ରି।
ଗୃହସ୍ଥାଶ୍ରମରେ ହିଁ ବ୍ରହ୍ମଚାରୀମାନଙ୍କର ଉତ୍ପତ୍ତି ହେଇଥାଏ। ଗୃହସ୍ଥାଶ୍ରମରେ ହିଁ ବାନପ୍ରସ୍ଥୀମାନଙ୍କର ଉତ୍ପତ୍ତି ହେଇଥାଏ। ଗୃହସ୍ଥାଶ୍ରମରେ ହିଁ ସଦ୍ଗୃହସ୍ଥୀମାନଙ୍କର ଉତ୍ପତ୍ତି ହେଇଥାଏ ଏବଂ ଗୃହସ୍ଥାଶ୍ରମରୁ ହିଁ ସନ୍ନ୍ୟାସୀମାନଙ୍କର ଉତ୍ପତ୍ତି ହେଇଥାଏ। ପ୍ରଜ୍ଞା ପୁରାଣରେ ଋଷି କହୁଛନ୍ତି, ପରମ ପୂଜ୍ୟ ଗୁରୁଦେବ କହିଲେ, ବର୍ତ୍ତମାନ କଲି ଯୁଗର ଯେଉଁ ଗୃହସ୍ଥାଶ୍ରମ ରୂପକ ଫ୍ୟାକ୍ଟ୍ରି ଅଛି, ବର୍ତ୍ତମାନ କଲି ଯୁଗର ଗୃହସ୍ଥ ରୂପ ଫ୍ୟାକ୍ଟ୍ରି ସବୁ ଭେଜାଲ ମାଲ ପ୍ରଡକ୍ସନ୍ କରୁଛି। ନା କୌଣସି ପରିବାରରେ ବ୍ରହ୍ମଚାରୀ ବାହାରୁଛନ୍ତି, ନା କୌଣସି ପରିବାରରେ ସଦ୍ଗୃହସ୍ଥୀ ବାହାରୁଛନ୍ତି, ନା କୌଣସି ପରିବାରରେ ବାନପ୍ରସ୍ଥୀ ବାହାରୁଛନ୍ତି, ନା କୌଣସି ପରିବାରରେ ସନ୍ନ୍ୟାସୀ ବାହାରୁଛନ୍ତି। ପ୍ରତ୍ୟେକ ପରିବାରରେ ସବୁ ଭେଜାଲ ମାଲ ପ୍ରଡକ୍ସନ୍ କରୁଛନ୍ତି। ବର୍ତ୍ତମାନ ସମୟରେ ଗୃହସ୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। କିନ୍ତୁ ଶାସ୍ତ୍ରରେ ଗୃହସ୍ଥକୁ ଯୋଗ ରୂପରେ ନିର୍ଣ୍ଣୟ କରାଯାଇଛି। ଶାସ୍ତ୍ରରେ ଗୃହସ୍ଥକୁ ଗୋଟେ ଯୋଗ ରୂପରେ ନିର୍ଣ୍ଣୟ କରାଯାଇଛି। ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ବଳି ଅଶ୍ୱଯଜ୍ଞର ପ୍ରସାଦ ଖାଇଲେ ଶରୀର ହୁଏ ସୁସ୍ଥ। ଶ୍ରମର ଧନ ସଂଯମ ମନ, ଶ୍ରମର ଧନ ସଂଯମ ମନ, ଗୃହସ୍ଥେ ବଢ଼ାଏ ଅନୁରାଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ନିଷ୍ଠାରେ ଥାଇ ତତ୍ପର ହୋଇ ରହିଲେ ସାଧନା ଫଳୀଭୂତ। ଈଶ୍ୱର ଦତ୍ତ ଘର ଗୃହସ୍ଥ, ଈଶ୍ୱର ଦତ୍ତ ଘର ଗୃହସ୍ଥ, ଯତ୍ନ କଲେ ହୁଅଇ ସରଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ଧର୍ମ ପାଳନ ଓ ଦାନ ସଂସ୍କାର କରିଲେ ବର୍ଦ୍ଧନ, ଧର୍ମ ପାଳନ ଓ ଦାନ ପୁଣ୍ୟ, ସୁସଂସ୍କାର କରିଲେ ବର୍ଦ୍ଧନ, ଦେବ ମାନବ ହୁଅନ୍ତି ଜାତ, ଯଶ ଖ୍ୟାତି ହୁଅଇ ବର୍ଦ୍ଧନ, ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ, ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ। ଗୃହେ କଲେ ନୀତି ଯଜ୍ଞ ଯାଗ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ, ଆତ୍ମାର ଭାବ ଶରୀର ଭୋଗ। ସ୍ନେହ ପ୍ରେମ ତ୍ୟାଗ ଧୈର୍ଯ୍ୟ ଗୁଣ ପରିବାରେ କଲେ ଆଚରଣ, ସ୍ନେହ ପ୍ରେମ ତ୍ୟାଗ ଧୈର୍ଯ୍ୟ ଗୁଣ ପରିବାରେ କଲେ ଆଚରଣ, ଅନ୍ୟ ପାଇଁ ନିଜସ୍ୱ ଲଗାଇ ଚଳିଲେ ସନ୍ତୁଷ୍ଟ ହୁଏ ମନ, ସୁଖେ ଦୁଃଖେ ବିପଦେ ଆପଦେ, ସୁଖେ ଦୁଃଖେ ବିପଦେ ଆପଦେ, ସହଯୋଗେ ମିଳେ ସୌଭାଗ୍ୟ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ, ଆତ୍ମାର ଭାବ ଶରୀର ଭୋଗ। बोले श्रीमद् प्रज्ञा पुराण के। ତ ଭାରତ ଋଷିମୁନି ମାନେ ଗୃହସ୍ଥକୁ ଗୋଟେ ଯୋଗ ରୂପରେ ଆଖ୍ୟା ଦେଲେ। ଯୋଗ ମାନେ କ'ଣ? ଯୋଡ଼ିବା। କାହା ସହିତ କାହାକୁ ଯୋଡ଼ିବା? ସ୍କୁଲରେ ଯେମିତି ପିଲାମାନେ ପାଠ ପଢ଼ନ୍ତି, ଅଙ୍କକୁ ଅଙ୍କ ସହିତ ଯୋଡ଼ନ୍ତି, ସେଇଟା ଯୋଗ। ସେଇଟା ସ୍କୁଲର ଯୋଗ, ଅଙ୍କର ଯୋଗ। କିନ୍ତୁ ବାସ୍ତବ ଅର୍ଥରେ ଈଶ୍ୱରୀୟ ଅନୁଶାସନକୁ ନିଜର ଜୀବନରେ ଯୋଡ଼ିବାର ନାମ ହେଲା ଯୋଗ। ଧର୍ମକୁ ନିଜର ଜୀବନରେ ଯୋଡ଼ିବାର ନାମ ହେଲା ଯୋଗ। ନିଷ୍ଠାକୁ ନିଜର ଜୀବନରେ ଯୋଡ଼ିବାର ନାମ ହେଲା ଯୋଗ। ପବିତ୍ରତା, ସ୍ନେହ, କରୁଣା, ମମତା, ସୌହାର୍ଦ୍ଦ୍ୟ, ପ୍ରେମ, ଏସବୁ ଯେଉଁ ଈଶ୍ୱରୀୟ ଗୁଣକର୍ମ ସ୍ୱଭାବ ଅଛି, ଏସବୁକୁ ନିଜର ଜୀବନରେ ଯୋଡ଼ିବାର ନାମ ହେଲା ଯୋଗ। ଯୋଗ ସମ୍ପାଦନ କରିବା ଦ୍ୱାରା ଶରୀର ସ୍ୱାସ୍ଥ୍ୟବାନ ହେଇଥାଏ, ଆତ୍ମାର ଉଦ୍ଧାର ହେଇଥାଏ, ପରିବାରର କଲ୍ୟାଣ ହେଇଥାଏ, ସମାଜର ମଧ୍ୟ କଲ୍ୟାଣ ହେଇଥାଏ, ତା ସହିତ ପରଲୋକରେ ମଧ୍ୟ ବ୍ରହ୍ମ ପ୍ରାପ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଯୋଗର ଏତିକି ମହତ୍ଵ ଅଛି। ଇହଲୋକରେ ସୁଖ ଶାନ୍ତି ମିଳିବା ସହିତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ ହେଇଥାଏ ଯୋଗ ସମ୍ପାଦନ କରିବା ଦ୍ୱାରା। ତ ଭାରତ ଋଷିମୁନି ମାନେ ଅପ୍ରସିଦ୍ଧ 700ଟି ଯୋଗ ଏବଂ ପ୍ରସିଦ୍ଧ 84ଟି ଯୋଗର ପରିକଳ୍ପନା କରିଛନ୍ତି। ଅପ୍ରସିଦ୍ଧ ଯୋଗ କ'ଣ? ସକାଳୁ ଉଠିଲା ମାତ୍ରେ ମୁହଁ ଧୋଇବା ଗୋଟେ ଯୋଗ, ଦାନ୍ତ କାଠି କରିବା ମଧ୍ୟ ଗୋଟେ ଯୋଗ, ନାକର ସିଂହାଣୀ ଫିଙ୍ଗିବା ମଧ୍ୟ ଗୋଟେ ଯୋଗ, ଆଖିରେ ଚିପୁଡ଼ା ସାଫ କରିବା ମଧ୍ୟ ଗୋଟେ ଯୋଗ, କାନର ମଳି ସାଫ କରିବା ମଧ୍ୟ ଗୋଟେ ଯୋଗ, ଶୌଚକର୍ମ କରିବା ମଧ୍ୟ ଗୋଟେ ଯୋଗ। ଏସବୁ ଅପ୍ରସିଦ୍ଧ ଯୋଗ, କୌଣସି ମନ୍ତ୍ରତନ୍ତ୍ର କିମ୍ବା କୌଣସି ବିଧିବିଧାନ ଲାଗିବ ନାହିଁ, କେବଳ ମନ କରି କରି କରିବା କଥା, ଆବଶ୍ୟକତା ଅନୁଯାୟୀ କରିବା କଥା। ସାବୁନ ଦ୍ୱାରା ନିଜର ଶରୀରକୁ ସଫା କରିବା ମଧ୍ୟ ଗୋଟେ ଯୋଗ, ଅପ୍ରସିଦ୍ଧ ଯୋଗ। ଝାଡ଼ୁ ଲଗେଇବା ମଧ୍ୟ ଗୋଟେ ଯୋଗ। ହାତ ପାଦ ଧୋଇ ଖାଦ୍ୟ ଖାଇବା ମଧ୍ୟ ଗୋଟେ ଯୋଗ। ଏମିତି କେତେ ଯୋଗ ଅଛି ଆମେ ନିତ୍ୟ ନିୟମିତ କରୁଛନ୍ତି, ଆଉ କେତେ ଯୋଗ ଅଛି ଆମେ କରୁ ବି ନାହାନ୍ତି। କ'ଣ କରୁନାହାନ୍ତି? କେଉଁ ଦିଗରେ ମୁହଁ କରି ଖାଇବା, କେଉଁ ଦିଗରେ ମୁହଁ କରି ଝାଡ଼ା ଫେରିବା, କେଉଁ ଦିଗରେ ମୁହଁ କରି ଶୋଇବା, କେତେ କେତେ ଜାଣିଛନ୍ତି, କରୁଛନ୍ତି। ଏମିତି ଅଧିକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି 700ଟି ଯୋଗ ଅଛି, ଯାହା ସମ୍ପାଦନ କରିବା ଦ୍ୱାରା ଆମର ଜୀବନର ସମସ୍ତ ପ୍ରକାର ସର୍ବାଙ୍ଗୀନ ଉନ୍ନତି ଘଟିଥାଏ। ଏ ହେଉଛି ପ୍ରସିଦ୍ଧ ଯୋଗ। ଏବଂ ପ୍ରସିଦ୍ଧ ଯୋଗମାନଙ୍କ ଭିତରେ 84ଟି ଯୋଗ ଅଛି। ତନ୍ମଧ୍ୟରୁ କେତେଟା ଗୁରୁତ୍ୱପୂର୍ଣ୍ଣ ଯୋଗ ହେଲା କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଲୟ ଯୋଗ, ଜପ ଯୋଗ, ଆସନ ଯୋଗ, ପ୍ରାଣାୟାମ ଯୋଗ, ବିନ୍ଦୁ ଯୋଗ, ନାଦ ଯୋଗ, ସ୍ୱର ଯୋଗ, ବିହଙ୍ଗମ ଯୋଗ ଇତ୍ୟାଦି ଇତ୍ୟାଦି। ଏବଂ ତନ୍ମଧ୍ୟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗ ହେଲା ଗୃହସ୍ଥ ଯୋଗ। ଗୃହସ୍ଥ ଯୋଗ। ଏବଂ ଏଇ ଗୃହସ୍ଥ ଯୋଗ ସମସ୍ତ ଧର୍ମର ନିୟମ ଅନୁଶାସନରେ ଭରା ଅଟେ। ସନ୍ନ୍ୟାସ ଆଶ୍ରମରେ ଯେଉଁ ନିୟମ ଅନୁଶାସନ ଅଛି, ଗୃହସ୍ଥ ଧର୍ମରେ ବି ଅଛି। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଯେଉଁ ନିୟମ ଅନୁଶାସନ ଅଛି, ଗୃହସ୍ଥ ଧର୍ମରେ ବି ଅଛି। ବାନପ୍ରସ୍ଥ ଆଶ୍ରମରେ ଯେଉଁ ନିୟମ ଅନୁଶାସନ ଅଛି, ଗୃହସ୍ଥ ଧର୍ମରେ ଅଛି। ସେଥିପାଇଁ ଗୃହସ୍ଥ ଧର୍ମକୁ ଶ୍ରେଷ୍ଠ ଧର୍ମ, ମହାନ ଧର୍ମ ବୋଲି କୁହାଯାଏ। ଚାରି ଯେଉଁ ଆଶ୍ରମ ଅଛି, ଚାରି ଆଶ୍ରମଠାରୁ ଶ୍ରେଷ୍ଠ ଆଶ୍ରମକୁ ଗୃହସ୍ଥ।